ଏମ୍ସର ଡକ୍ଟରମାନଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଏଇ ଯେଉଁ ସମୟ 2017ରୁ ଆଜି ପର୍ଯ୍ୟନ୍ତ ଯେଉଁ ସମୟ ଭିତରେ କିଭଳି ଦୁଇ ପିଲାଙ୍କର ଚିକିତ୍ସା କରାଯାଉଥିଲା ଏବଂ କିଭଳି ଭାବରେ ସେମାନେ ନର୍ସ ଡାକ୍ତରଙ୍କ ସହିତ ସମ୍ପର୍କ ଥିଲା, ସେ ନେଇ ଡକ୍ଟର ହର୍ଷବର୍ଦ୍ଧନ କହୁଥିଲେ। ଆଶା ପରବର୍ତ୍ତୀ ଖବରକୁ। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ ହୋଇଛି। ବୈଠକରେ ଦେଶବ୍ୟାପୀ ଏକ ସମୟରେ ରଥଯାତ୍ରା କରିବା ସପକ୍ଷରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ରାଜ୍ୟରେ ହେଉଥିବା ରଥଯାତ୍ରା କମିଟିକୁ ଏନେଇ ଲେଖାଯିବ ଚିଠି। ସେବାୟତଙ୍କ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳମକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୁରୁକୁଳମ ପାଇଁ 12 ଏକର ଜମି ଚିହ୍ନଟ କରାଯାଇଛି। ଗୁରୁକୁଳମର ଢାଞ୍ଚା ନିର୍ଦ୍ଧାରଣ ପାଇଁ ସବ୍ କମିଟି ଗଠିତ ହୋଇଥିବାର ସୂଚନା ରହିଛି। ଅନ୍ୟ ସ୍ଥାନରେ ପାଠ ପଢୁଥିବା ସେବାୟତଙ୍କ ପିଲାଙ୍କ ପାଇଁ ଆରମ୍ଭ ହେବ ମେଧାବୃତ୍ତି। 5ଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଲେଖାଯିବ ଚିଠି। ଗୁଣ୍ଡିଚା ମନ୍ଦିରର ବିକାଶ ଏବଂ ରଥ ଦାଣ୍ଡକୁ ଐତିହ୍ୟ କରିଡର କରାଯିବ। ଜଗନ୍ନାଥ ବଲ୍ଲଭରେ ଥିବା ପ୍ରମୋଦ ଉଦ୍ୟାନର ବିକାଶ କରାଯିବ। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତୀକରଣ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁନରୁଦ୍ଧାର ଓ ପରିଚାଳନା ପାଇଁ ମଠ ମନ୍ଦିର ଉନ୍ନୟନ ସବ୍ କମିଟି ଗଠିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି।
ପ୍ରଥମେ ହେଲା ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେଇ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଡିସ୍କସନ୍ ହେଇଛି। ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ସେମାନଙ୍କର ଏଜୁକେସନ୍ ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି, ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ। ଯାହା ମନ୍ଦିର ଚତୁଃପାର୍ଶ୍ୱରେ ଯାହା ଡେଭଲପମେଣ୍ଟ ହେବ ସେ ପୁରା ଏକଦମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ମନ୍ଦିର ଆମର ଯାହା କଳିଙ୍ଗା ଆର୍କିଟେକ୍ଚର ଅଛି ସେଇ ହିସାବରେ କେମିତି ଡେଭଲପ୍ ହେବ, ସେଇ ହିସାବରେ ଗୋଟେ ଗୋଟେ କିଛି କିଛି ଆମର ମ୍ୟାନେଜିଂ କମିଟିରୁ ଅଲରେଡ଼ି ସଜେସନ୍ସ ଯାଇକରି ଅଛି। ଆମେ ଅନୁରୋଧ କରିବୁ କି ସେ ସଜେସନ୍ସକୁ ନେଇକରି और ସେ ପ୍ରକଳ୍ପକୁ ଆଗକୁ ନିଆଯାଉ, because Jagannath କଲଚରରେ, ଜଗନ୍ନାଥ ମନ୍ଦିରର ପରିଚାଳନାରେ ମଠର ସବୁବେଳେ ଗୋଟେ ଲିଙ୍କ ହେଇକରି ରହିଛି, ଗୋଟେ କମ୍ପ୍ଲିମେଣ୍ଟାରୀ ଲିଙ୍କ ହେଇକରି ରହିଛି। ସେ ଲିଙ୍କକୁ ବଜାୟ ରଖିବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ, ସେ ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ମଠ ଉନ୍ନୟନ ଉପ କମିଟି ସମିତିର ଗଠନ କରିବା ପାଇଁ ଆଜି ପ୍ରସ୍ତୁତ ହେଇଛି। ସେ ଯାହା ଉପସମିତି ଅଛି ସେଟା ଡିସ୍କସନ୍ସ କରିକିରି ସବୁକୁ କୋଅର୍ଡିନେଟ୍ କରିବ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ।
ସେ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ କି ସେ ବାବଦରେ ଡିସ୍କସନ୍ କରାଯାଇ ନାହିଁ। କେବଳ ହେଇଛି ଯେଉଁମାନଙ୍କର ଘର ଲଜିଂ ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ଯେଉଁ ପ୍ୟାକେଜ ସରକାର କରିଛନ୍ତି, ଆମେ ତା ଦେହରେ କନସିଡର କରିବା ପାଇଁ ଆଜି ପରିଚାଳନା କମିଟି ଅନୁରୋଧ କରିଛି ଏବଂ ସେ ବାବଦରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କନସିଡର କରିବା ପାଇଁ। କାରଣ ଯେଉଁ ଲୋକର ଏଡ଼େ ବଡ଼ ଜାଗା ଘର ଯାଉଛି, ଆପଣ ତାକୁ ମେନ୍ ରୋଡ଼ରେ ଦେଲେ ବି ସେଥିରେ ତିନି ପରିବାର ଚଳିବା କି ତା ଦେହରେ ସେ ଟ୍ୟୁସନ୍ କରିକିରି ପିଲାଙ୍କୁ ଘର ଭିତରେ ଚଳେଇବା, ସେଥିପାଇଁକା ତାଙ୍କୁ ଟିକେ ଅଧିକ ଦେବା ପାଇଁ ଗଜପତି ମହାରାଜା ନିଜେ ଅନୁରୋଧ କରିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ସମସ୍ତେ ଅନୁରୋଧ।
News Network.